ନୃଶଂସ ପାଲଟିଗଲା ବଡ଼ ଭାଇ, ସାନ ଭାଇକୁ ହାଣି ପକେଇଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାନ ଭାଇ ଛଟପଟ ହେଉଥିବା ବେଳେ ତାକୁ ଡେଇଁ ଡିଆଁ ମାରି ପଳାଇଲା ବଡ଼ ଭାଇ। ଯେଉଁ ଘଟଣାକୁ ନେଇ ଏବେ ପୁରା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ସାନ ଭାଇକୁ ଅତି ବିଭତ୍ସ ଭାବରେ ହାଣି ଦେଇଛି ବଡ଼ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଟିଟଲାଗଡ଼ ବହିଦାରପଡ଼ାରେ। ଖବର ମୁତାବିକ, ଗତକାଲି ରାତିରେ କୌଣସି ବଚସାକୁ ନେଇ ଭାଇ ଭାଇ ଭିତରେ ହୋଇଥିଲା କଳହ। ବଡ଼ ଭାଇ ନରେଶ ଭୋଇ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ସାନ ଭାଇ ଡିଲୁ ଭୋଇଙ୍କୁ ହାଣି ପକାଇଥିଲେ, ଯାହାକୁ ନେଇ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ତେବେ ନିଶାସକ୍ତ ଅବସ୍ଥାରେ ବଡ଼ ଭାଇ ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ହେନ୍ତା ତ ନାଇଁ ଆଜ୍ଞା, ମଦ ପିଇକରି ଏକା ଆସିଲେ ଆଉ କିଛି ହେନ୍ତା ଝଗଡ଼ା ବି ନାଇଁ ହେଇ। ଆରୁ ଡାଇରେକ୍ଟ ତାର୍ ମାନେ ଛୁଆମାନକେ ଇଆଡ଼େ ଗଲାକେ ମୋର୍ ଦିଅର୍ ନାଇଁ କର ବୋଲି ମନା କଲେ, ସେଥିର୍ ଲାଗି କରି ସେମାନେ ପିଟାପୁଟି ହେଲେ ହେନ୍ତା ହାତେ ଚାପଡ଼େ ଅଧିକା, ନାଇହେଲେ କିଛି ନାଇଁ ଆଜ୍ଞା। ହେନ୍ତା ନାଇଁ, ସେ ଟଙ୍ଗିଆ କେନ ଥିଲା ଯେ କହି ନାଇଁ ପାରେ ଆଜ୍ଞା। ତାପରେ ତାଙ୍କର୍ନୁ ବାଜି ଯାଇଥିଲା ବେଲେ ହେଟା ପଛେ ଆମେ ଦେଖ୍ଲୁ ଆଉ ପଡ଼ାର୍ ଲୋକ୍ ସମସ୍ତେ ମିଶିକରି ନେଲେ ହସ୍ପିଟାଲ୍, ସାଙ୍ଗେ ସାଙ୍ଗେ ନେଲେ।
ତେବେ ମିଳିଥିବା ସୂଚନା ଅନୁସାରେ, ନିଶାସକ୍ତ ବଡ଼ ଭାଇ ବୋହୂ ସହିତ କଳହ କରି ନିଜ ଦୁଇ ଜଣ ପିଲାଙ୍କୁ ଆକ୍ରମଣ କରିବାରୁ ଏହାକୁ ଦେଖି ସହିପାରି ନଥିଲେ ସାନ ଭାଇ ଡିଲୁ ଭୋଇ। ଦୌଡ଼ି ଆସି ଭାଇକୁ ଅଟକାଇବା ବେଳେ ବଡ଼ ଭାଇ ପିଲାମାନଙ୍କୁ ଛାଡ଼ି ସାନ ଭାଇ ଉପରେ ରାଗି ଯାଇଥିଲେ ଏବଂ ସେହି ଟାଙ୍ଗିଆରେ ସାନ ଭାଇକୁ ଆକ୍ରମଣ କରିଥିବା ତାଙ୍କ ମା ଅଭିଯୋଗ ଆଣିଛନ୍ତି।
ନେଇ, ସେ ପିଇକରି ଆଇଥିଲା ଆଉ ବୋହୂକେ ମା'କେ ପିଟବା ବୋଲିକରି ମୋର୍ ସାନ ଭାଇ, ମୋର୍ ସାନ ପୁଅ ତାକେ ଛଡ଼ାଲା। ଦୁଇ ଭାଇ ପିଟାପୁଟି ହେଲା ଆର୍ କେନେ ଟଙ୍ଗିଆ ଥିଲା ଯେ ସେ ଟଙ୍ଗିଆ ବାଜିଗଲା କି ଏଟା ଫାଟି ଯାଇଛି। କେବେ ନି ଝଗଡ଼ା ଲାଗ ବୋଲେ ମୋର୍ ଭାଉଜକେ ଛୁଆ ଧରିଛନ୍, ପିଟି ପୁଟା ଦେବା ବୋଲିକରି ସେ ମୋର୍ ପୁଅ ଯେ ଇନେ ବଲାଙ୍ଗୀର ନିଅ ବଏଲାକେ, ବ୍ଲିଚିଂ ବନ୍ଦ ନି ହଉଛେ, ବଲାଙ୍ଗୀର ନିଅ ବଏଲାକେ ଆମେ ରାୟପୁର ନେଇଗଲୁ ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଅଭିଯୁକ୍ତ ନରେଶ ଫେରାର ଥିବାବେଳେ ସାନ ଭାଇ ଡିଲୁ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତେବେ ସେ ଏବେ ଛତିଶଗଡ଼ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସେପଟେ ବଡ଼ ଭାଇଙ୍କର ଏଯାଏ ବି କୌଣସି ପତ୍ତା ମିଳୁନି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.